ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଚର୍ଚ୍ଚା କରିବା ଜୁଲାଇ ମାସର ରାଶିଫଳ ବିଷୟରେ। କୁମ୍ଭ ରାଶି ପାଇଁ ଜୁଲାଇ 2021 କିପରି ରହିବାର ଅଛି, କ'ଣ ସବୁ ଖୁସିର ସମୟ ଆସିବ, ଜୀବନରେ କ'ଣ ପରିବର୍ତ୍ତନ ଘଟିବ ଏବଂ କେଉଁ କ୍ଷେତ୍ରଟି ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ଅଛି ଏବଂ କେଉଁ ପ୍ରତିକାର ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ, ସବୁକିଛି ଜାଣିବା। ଏଥିରେ ଚର୍ଚ୍ଚା କରିବା ଏମାନଙ୍କର ଧନର ସ୍ଥିତି, କାର୍ଯ୍ୟର ସ୍ଥିତି, ଏମାନଙ୍କର ପ୍ରେମ ସମ୍ବନ୍ଧ, ଦାମ୍ପତ୍ୟ ଜୀବନ, ସନ୍ତାନମାନଙ୍କର ସ୍ଥିତି, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସବୁକିଛି ରହିଅଛି। ତେବେ ପ୍ରଥମେ ଗୋଟିଏ କଥା କି ଆମେ ଯେଉଁ ରାଶିଫଳ କହିବାକୁ ଯାଉଛୁ ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ହିଁ ଅଟେ। ଆପଣ କିପରି ଜାଣିବେ? ତ ପ୍ରଥମେ ଆସନ୍ତୁ କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଜୁନ୍ ମାସରେ ମୁଖ୍ୟ ଦୁଇଟି ଘଟଣା କ'ଣ ଘଟିଥିଲା, ଯାହା ହୁଏତ ଆପଣଙ୍କୁ ଜଣାନଥିବ, ତ ଆପଣ ଏହି ଘଟଣାରୁ ବା ଏହି କଥାରୁ ଜାଣିପାରିବେ। ତ କୁମ୍ଭ ରାଶି ବ୍ୟକ୍ତିଙ୍କ ପ୍ରଥମ କଥାଟି, ଜୁନ୍ ମାସରେ ସରକାରୀ ଦଣ୍ଡର ଯୋଗ ରହିଥିଲା। ହୋଇପାରେ କି ଆପଣଙ୍କର ଚାଲାଣ କଟିଥିବ କିମ୍ବା ଆପଣ କୌଣସି ସରକାରୀ କ୍ଷେତ୍ରରେ ଫାଇନ୍ ଭରିଥିବେ। ଦ୍ୱିତୀୟ ଘଟଣାଟି ହେଲା, ଆପଣଙ୍କୁ ଅଚାନକ ଭାବରେ ହସ୍ପିଟାଲର ଚକ୍କର କାଟିବାକୁ ପଡ଼ିଥିବ। ନିଜ ପାଇଁ ହେଉ କିମ୍ବା ପରିବାର ପାଇଁ ହେଉ କିମ୍ବା ମିତ୍ରମାନଙ୍କ ପାଇଁ, କୌଣସି ବି କ୍ଷେତ୍ରରେ ବାରମ୍ବାର ଆପଣଙ୍କୁ ହସ୍ପିଟାଲର ଚକ୍କର କାଟିବାକୁ ପଡ଼ିଥିବ। ତ ଜୁନ୍ ମାସରେ ଏହି ଯେଉଁ ଦୁଇଟି ମୁଖ୍ୟ ଘଟଣା କୁମ୍ଭ ରାଶି ଥିବା ଜାତକ ଓ ଜାତିକମାନଙ୍କୁ ଭୋଗିବାକୁ ପଡ଼ିଥିବ, ତାହା ହୁଏତ ଆପଣ ଜାଣିପାରିବେ। ତ ଏବେ ଆସନ୍ତୁ ଜାଣିବା କି ଜୁଲାଇ ମାସଟି କୁମ୍ଭ ରାଶି ଜାତକ ଓ ଜାତିକମାନଙ୍କ ପାଇଁ ସେମାନଙ୍କର ସ୍ୱାସ୍ଥ୍ୟର ବିଷୟରେ, ସ୍ୱାସ୍ଥ୍ୟ କ୍ଷେତ୍ରଟି ଆପଣଙ୍କ ପାଇଁ କିପରି ରହିବାର ଅଛି। ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲଗ୍ନରେ ବସିଛନ୍ତି ଚନ୍ଦ୍ରମା, ସୂର୍ଯ୍ୟ ଓ ବୁଧ। ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାର ଅଛି। କୌଣସି ଆଲର୍ଜି ଜନିତ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ। ଜୁଲାଇ 2 ତାରିଖ ଠାରୁ ଆରମ୍ଭ କରି 15 ଜୁଲାଇ ପର୍ଯ୍ୟନ୍ତର ସମୟ ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ଉପୁଜିପାରେ। ହୋଇପାରେ କି ଏଥିପାଇଁ ଆପଣଙ୍କୁ ଏଲୋପାଥିକ ଔଷଧ ନେବାକୁ ପଡ଼ିପାରେ, ଡାକ୍ତର ପରାମର୍ଶ ନେବାକୁ ପଡ଼ିପାରେ। ଏପରି କିଛି ଯୋଗ ବନୁଅଛି। ତ ଆପଣ ସ୍ୱାସ୍ଥ୍ୟର ଅବଶ୍ୟ ଧ୍ୟାନ ରଖନ୍ତୁ ଓ ବିଶେଷ କରି ଯେଉଁମାନଙ୍କର କୌଣସି ପାଇଁ କିଛି ଆଲର୍ଜି ଜନିତ ଦୋଷ ରହିଥାଏ, ତ ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରହିବାର ଅଛି। ତାହା ସହ ଆପଣଙ୍କୁ କ୍ରୋଧ ବି ଛୋଟିଆ ଛୋଟିଆ କଥାରେ ଆସିବ, ଚିଡ଼ିଚିଡ଼ା ସ୍ୱଭାବରେ ବୃଦ୍ଧି ହେବ। ତ କ୍ରୋଧକୁ ନିୟନ୍ତ୍ରଣ କରିବାର ଅଛି। ତ ଏହି ସମୟ ମଧ୍ୟରେ ଆପଣ ସମ୍ପୂର୍ଣ୍ଣ ରୂପେ କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟରେ ଜାଣିବା ତ ଧନର ସ୍ଥିତି ବିଷୟରେ କଥା ହେବା। ତ ଧନର ସ୍ୱାମୀ ହେଉଛନ୍ତି ଗୁରୁ। ତ ଗୁରୁ ବସିଛନ୍ତି ଲାଭ ସ୍ଥାନରେ ଓ ମଙ୍ଗଳ ଓ କେତୁଙ୍କ ସହିତ ମଧ୍ୟ ବସିଛନ୍ତି। ତ ଧନର ସ୍ଥିତି ବହୁତ ହିଁ ଭଲ ରହିବାର ଅଛି। ପ୍ରଥମ କଥା ହେଲା, ଆପଣଙ୍କର ଅଟକି ରହିଥିବା ଧନ ଆପଣଙ୍କୁ ମିଳିଯିବ ଓ କିଛି ଧନ ଆପଣଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟରେ ବି ଖର୍ଚ୍ଚ ହେବାର ଅଛି। ହୋଇପାରେ କି ଆପଣ କୌଣସି ପ୍ରପର୍ଟିରେ ଇନଭେଷ୍ଟ କରିପାରନ୍ତି କିମ୍ବା ଆପଣଙ୍କର ଗୃହରେ କୌଣସି ପୂଜାପାଠ, ହୋମ ଅନୁଷ୍ଠାନ, କଥା ଭାଗବତ ପରି କିଛି ଧାର୍ମିକ ଅନୁଷ୍ଠାନ ହୋଇପାରେ। ଧାର୍ମିକ ଅନୁଷ୍ଠାନର ଯୋଗ ବନୁଅଛି। ତ ଏବେ ଆସନ୍ତୁ ଜାଣିବା ପରିବାରର ବିଷୟରେ। ପରିବାରର ଭାବ ବିଷୟରେ କଥା ହେବା। ତ ପରିବାରର କ୍ଷେତ୍ରର ଯାହା ସ୍ୱାମୀ ଶୁକ୍ର ମଧ୍ୟ ଅଟନ୍ତି। ତ ଶୁକ୍ର ବସିଛନ୍ତି ଆପଣଙ୍କର ତୃତୀୟ ସ୍ଥାନରେ। ପରିବାରର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହୁଅଛି। ପରିବାର ମଧ୍ୟରେ କୌଣସି ଫଙ୍କସନ୍ ହୋଇପାରେ, କିଛି ଧାର୍ମିକ ଅନୁଷ୍ଠାନ ହୋଇପାରେ, ଗୃହରେ କୌଣସି ଶୁଭ କାର୍ଯ୍ୟ ହେବାର ଯୋଗ ବନୁଅଛି କିମ୍ବା ଆପଣ ସମ୍ପୂର୍ଣ୍ଣ ପରିବାର ସହିତ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆପଣ ଆପଣଙ୍କର ବନ୍ଧୁବାନ୍ଧବଙ୍କ ଘରକୁ ଯିବାର ସୁଯୋଗ ପ୍ରାପ୍ତ କରିବେ। ବହୁଦିନର ପୁରୁଣା ମିତ୍ରଙ୍କ ସହିତ ମଧ୍ୟ ମିଶିବାର ସୁଯୋଗ ପ୍ରାପ୍ତ ହେବ, ଯାହାକି ଆପଣଙ୍କ ମନରେ ପ୍ରସନ୍ନତା ଭରିଦେବ। ତ ଏପରି କିଛି ଅବସରକୁ ଆପଣ ମିସ୍ କରନ୍ତୁ ନାହିଁ। କୌଣସି ବି ମିତ୍ର ବା ବନ୍ଧୁଙ୍କ ସହିତ ଯଦି କିଛି ପୂର୍ବରୁ ସମସ୍ୟା ରହିଥିଲା, ତ ତାହା ସବୁ ଦୂର ହେବ। ସମ୍ପର୍କରେ ପୂର୍ବ ଭଳି ମଧୁରତା ଫେରିଆସିବ। ତ ଏବେ ଆସନ୍ତୁ ଜାଣିବା କି ସନ୍ତାନମାନଙ୍କ ବିଷୟରେ। ତ କୁମ୍ଭ ରାଶିର ଜାତକ ଓ ଜାତିକାମାନଙ୍କ ପାଇଁ ସନ୍ତାନ ଭାବରେ ବସିଛନ୍ତି ରାହୁ। ତ ସନ୍ତାନମାନଙ୍କ ପାଇଁ କରାଯାଇଥିବା ପ୍ରୟାସ, ଯେଉଁମାନେ ନବଦମ୍ପତି, ଯେଉଁମାନଙ୍କର 2ରୁ 3 ବର୍ଷ ହେବ ବିବାହ ହୋଇଯାଇଅଛି, ତ ସନ୍ତାନ ପ୍ରାପ୍ତିରେ ସେମାନଙ୍କ ପାଇଁ କିଛି ବାଧା ଆସୁଅଛି ଓ ଯେଉଁମାନଙ୍କର ସନ୍ତାନ ଅଛନ୍ତି ଓ ସେମାନଙ୍କର ସନ୍ତାନ କୌଣସି କମ୍ପିଟିସନ୍ ପାଇଁ, କୌଣସି ଜବ୍ ପାଇଁ କିମ୍ବା ବିଦେଶ ଯିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ରାହୁ କିଛି ନା କିଛି ସମସ୍ୟା ଆଣିକରି ଆସୁଛନ୍ତି। ଆପଣଙ୍କର ଲକ୍ଷ୍ୟରେ କୌଣସି ନା କୌଣସି ବାଧା ଉତ୍ପନ୍ନ ହୋଇପାରେ। ଦ୍ୱିତୀୟ ଥର ପ୍ରୟାସ କରନ୍ତି ତ ସଫଳ ହେବେ, କିନ୍ତୁ ଏକାଥରକେ ସଫଳ ହେବାର ସମ୍ଭାବନା କମ୍ ରହୁଅଛି। ତ ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ସୁଖ ବିଷୟରେ। ପତି ଓ ପତ୍ନୀ ଓ ଲଭ୍ କପଲମାନଙ୍କ ପାଇଁ ତ ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ଉଭୟ ଉଭୟଙ୍କୁ ଅଧିକ ସମୟ ଦେଇପାରିବେ। ନିଜ ପାଇଁ ଚିନ୍ତା ବିଚାର କରିବେ, ନିଜ ପାଇଁ ସମୟ କାଢ଼ିବେ। ଏପରି କିଛି ଲଭ୍ କପଲମାନଙ୍କ ପାଇଁ ମଧ୍ୟ ରହିବାର ଅଛି। ତ ଦାମ୍ପତ୍ୟ ଜୀବନ ଓ ଲଭ୍ ଲାଇଫ୍ ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ତ ଏବେ ଆସନ୍ତୁ ଜାଣିବା ଚାକିରିର କ୍ଷେତ୍ରଟି ଆପଣଙ୍କ ପାଇଁ କିପରି ରହିବ। ତ କୁମ୍ଭ ରାଶିର ଜାତକ ଜାତିକାମାନଙ୍କ ପାଇଁ, ଯିଏକି ଚାକିରି କ୍ଷେତ୍ରରେ ରହିଛନ୍ତି, ତ ଚାକିରି କ୍ଷେତ୍ରର ସ୍ୱାମୀ ଅଟନ୍ତି ଶୁକ୍ର। ତ ଶୁକ୍ର ବସିଛନ୍ତି ତୃତୀୟ ସ୍ଥାନରେ। ତ ଚାକିରିର କ୍ଷେତ୍ରଟି ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ଅଫିସର ବାତାବରଣ ସୁଖପ୍ରଦ ରହିବ। କୌଣସି ଶୁଭ ସମାଚାର ପ୍ରାପ୍ତିର ଯୋଗ ବନୁଅଛି। ଅଫିସରେ ସହକର୍ମୀ ଆପଣଙ୍କ ପ୍ରତି ପ୍ରଭାବିତ ରହିବେ। ଅଫିସର ଉଚ୍ଚ ଅଧିକାରୀଙ୍କ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହୋଇପାରେ, ଯେଉଁଥିପାଇଁ ମଧ୍ୟ ଅଫିସର ମାହୋଲ ବହୁତ ହିଁ ଭଲ ରହିବ ଓ ଏଥିରେ ବି ଆପଣଙ୍କୁ ଲାଭ ହିଁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ବ୍ୟାପାରୀମାନଙ୍କ ପାଇଁ। ବ୍ୟାପାରୀମାନଙ୍କ ପାଇଁ ଜାଣିବା ତ ବ୍ୟାପାରୀ କ୍ଷେତ୍ରରେ ସ୍ୱାମୀ ହେଉଛନ୍ତି ମଙ୍ଗଳ ଓ ମଙ୍ଗଳ ଯିଏକି ଲାଭ ସ୍ଥାନରେ ବସିଛନ୍ତି, ତ ବ୍ୟାପାରରେ ଆପଣଙ୍କୁ ଲାଭ ତ ନିଶ୍ଚୟ ହିଁ ମିଳିବ। ଆପଣଙ୍କର କାର୍ଯ୍ୟରେ ବୃଦ୍ଧି ତ ହେବ ହିଁ ହେବ। ତା ସହିତ ଆପଣଙ୍କର ବ୍ୟାପାରିକ ଅନୁଷ୍ଠାନରେ କୌଣସି ପୂଜାପାଠ, କୌଣସି ନା କୌଣସି ଫଙ୍କସନ୍ ହେବାର ମଧ୍ୟ ଯୋଗ ବନୁଅଛି। ସମାଜରେ ଆପଣ ବହୁତ ହିଁ ପ୍ରଭାବଶାଳୀ ଲୋକମାନଙ୍କ ସମ୍ପର୍କରେ ଆସିବେ। ଏହି ଗୋଚର ସମୟରେ ଆପଣ ଧାର୍ମିକ କାର୍ଯ୍ୟରେ ଅଧିକ ରୁଚି ରଖିବେ। କୌଣସି ଗୋଟିଏ ପ୍ରସିଦ୍ଧ ମନ୍ଦିରକୁ ଦର୍ଶନ ପାଇଁ ଯାଇପାରନ୍ତି। ନିଜର କାର୍ଯ୍ୟକ୍ଷେତ୍ରରେ ନିଜର କର୍ମ ଦ୍ୱାରା, ନିଜର ପରିଶ୍ରମ ଦ୍ୱାରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। କିନ୍ତୁ ଏଥିରେ କୌଣସି ମହିଳା ସହକର୍ମୀଙ୍କ ସହଯୋଗ ରହିପାରେ। ଯଦି ଆପଣ ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ତ ଏହି ଗୋଚରର ସମୟରେ ଆପଣଙ୍କୁ ସରକାରୀ ତରଫରୁ ବିଶେଷ ଲାଭର ପ୍ରାପ୍ତି ହେବ। ଯଦି ଆପଣ ଲମ୍ବା ସମୟ ଧରି କୌଣସି କ୍ଷେତ୍ରରେ ସଫଳତା ପାଇବା ପାଇଁ ପ୍ରୟାସ କରୁଛନ୍ତି, ସେହି କାର୍ଯ୍ୟରେ ସଫଳତା ମିଳିବାକୁ ଲାଗିବ, ଯାହାର ଅପେକ୍ଷାରେ ଆପଣ ବହୁତ ଦିନରୁ ରହିଥିଲେ। ବ୍ୟାପାରୀମାନଙ୍କ ଲାଗି ମଧ୍ୟ ଦିନ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ ଅବିବାହିତ ଅଛନ୍ତି, ତ ଏହି ସମୟରେ ଆପଣଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ ଓ ଦାମ୍ପତ୍ୟ ଜୀବନ ପାଇଁ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ବୈବାହିକ ଜୀବନର ସମ୍ପୂର୍ଣ୍ଣ ଆନନ୍ଦ ଆପଣ ନେଇପାରିବେ। ଲଭ୍ ଲାଇଫ୍ ବିଷୟରେ କଥା ହେବା ତ ଶୁକ୍ରଙ୍କର ଏହି ଗୋଚର ଆପଣଙ୍କ ପାଇଁ ଶୁଭ ରହିବ। ଅର୍ଥ କୁମ୍ଭ ରାଶିର ଜାତକମାନଙ୍କ ପାଇଁ ଶୁକ୍ରଙ୍କର ଏହି ଗୋଚର ବହୁତ ହିଁ ଲାଭକାରୀ ସାବ୍ୟସ୍ତ ହେବାର ଅଛି। ତା ସହିତ ଆପଣ ଆହୁରି ଅଧିକ ବିଶେଷ ଲାଭ ପାଇବା ପାଇଁ ଛୋଟ ଝିଅମାନଙ୍କଠାରୁ ଆଶୀର୍ବାଦ ନେବାକୁ ଭୁଲନ୍ତୁ ନାହିଁ। ଏହି ମାସରେ ଆପଣ କୌଣସି ବି ଦିନରେ ଛୋଟ ପିଲା, ବିଶେଷ ରୂପରେ ଛୋଟ ଝିଅମାନଙ୍କଠାରୁ ଆଶୀର୍ବାଦ ନେବାକୁ ଭୁଲନ୍ତୁ ନାହିଁ ଏବଂ ଏହି ଗୋଚରର ସମୟରେ ଦିନଗୁଡ଼ିକ ସମ୍ପୂର୍ଣ୍ଣ ଉତ୍ସାହପୂର୍ବକ ବିତାଇବେ। ଦ୍ୱିତୀୟ ରାଶି ପରିବର୍ତ୍ତନ ବିଷୟରେ କଥା ହେବା ଓ କୁମ୍ଭ ରାଶିର ଜାତକମାନଙ୍କ ପାଇଁ ସୂର୍ଯ୍ୟଙ୍କର ଏହି ଗୋଚର, ଏହାଦ୍ୱାରା ଆପଣଙ୍କର ଭାଗ୍ୟରେ ଦୂରଯାତ୍ରାର ଯୋଗ ବନୁଅଛି। ଆପଣ ଆପଣଙ୍କର ଗୁରୁତୁଲ୍ୟ ଲୋକଙ୍କର ବିଷୟରେ ବିଚାର କରିବେ। ତେବେ ସୂର୍ଯ୍ୟଙ୍କର ଏହି ଗୋଚର ସମୟରେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ ଅଳ୍ପ ଅବନତି ଦେଖାଦେଇପାରେ। ଏଥିପାଇଁ ପିତାଙ୍କର ସ୍ୱାସ୍ଥ୍ୟର ଅବଶ୍ୟ ଧ୍ୟାନ ରଖନ୍ତୁ। କିନ୍ତୁ ଆର୍ଥିକ ପକ୍ଷରେ ଏହି ଗୋଚର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଏହି ସମୟରେ ଆପଣଙ୍କର ଜୀବନରେ ପୂର୍ବରୁ ଯେଉଁ ସବୁ ସମସ୍ୟାମାନ ରହୁଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ଯେଉଁ ବିଶ୍ୱାସପାତ୍ର ମିତ୍ର ଅଟନ୍ତି, ସେମାନଙ୍କ ସହିତ ମେଳମିଳାପ ବଢ଼ିବ। ତା ସହିତ ପାର୍ଟନରସିପ୍ର ଯୋଗ ମଧ୍ୟ ହେବାର ଅଛି। ବ୍ୟାପାରକୁ ବଢ଼ାଇବା ପାଇଁ କାହାର ସହଯୋଗ ଆପଣ ପ୍ରାପ୍ତ କରିପାରନ୍ତି କିମ୍ବା କାହାର ପାର୍ଟନରସିପ୍ ଗ୍ରହଣ କରିପାରନ୍ତି। ଆପଣଙ୍କୁ କୌଣସି ନା କୌଣସି ଅଫର୍ ବ୍ୟାପାର ପାଇଁ ମିଳିବାର ଅଛି। ବଡ଼ କମ୍ପାନୀ କିମ୍ବା ବଡ଼ ବ୍ୟାପାର ଅନୁଷ୍ଠାନ ସହ ଆପଣ ମିଶିପାରନ୍ତି ଓ ଏହା ଆପଣଙ୍କୁ ବହୁତ ହିଁ ଲାଭ ହିଁ ଲାଭ ଦେବାର ଅଛି। ଏବଂ ଶେଷରେ ଷ୍ଟୁଡେଣ୍ଟସମାନଙ୍କ ପାଇଁ କଥା ହେବା, ଖୁସି ହିଁ ଖୁସି ଆଣିକରି ଆସୁଅଛି। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଉଚିତ ଫଳ ନିଶ୍ଚୟ ହିଁ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ସବୁ ଦୃଷ୍ଟିରୁ ବିଚାର କରିବା ମାସଟି ଆପଣଙ୍କ ପାଇଁ ମିଳାମିଶା ପୂର୍ଣ୍ଣ ହିଁ ରହୁଅଛି। ତ ଏହା ଥିଲା କୁମ୍ଭ ରାଶି ଜୁଲାଇ 2021 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଟାଇପ୍ କରି କୁହନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।